ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ସମସ୍ତ ଲୋକପ୍ରିୟ ହିରୋ ହିରୋଇନ୍ମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେମାନେ ଭିଡ଼ିଓରେ ଦେଖିବା କି ବାହାଘର ପରେ ଅଲଗା ହୋଇଯାଇଥିବା ଅଲିଉଡ଼ର ଲୋକପ୍ରିୟ ହିରୋ ହିରୋଇନ୍। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବବି ମିଶ୍ର ଆଉ କୋଏଲ ବାନାର୍ଜୀ। ବବି ମିଶ୍ର ଆଉ କୋଏଲ ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ବାହାଘରର 8 ବର୍ଷ ପରେ ଦୁହେଁ ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି। ବବି ମିଶ୍ରଙ୍କୁ ଛାଡ଼ିଲା ପରେ କୋଏଲ ବାନାର୍ଜୀ ବଙ୍ଗୀୟ ଅଭିନେତାକୁ ଦ୍ୱିତୀୟ ବିବାହ କରିଛନ୍ତି। ଏହାପରେ ଆସୁଛନ୍ତି ଅସୀମା ପଣ୍ଡା। ଅସୀମା ପଣ୍ଡାଙ୍କର ଖୁବ୍ ସୁନ୍ଦର ଗୀତ ଗୁଡ଼ିକ ଶୁଣିଥିବେ ଆଉ ତାଙ୍କର ଗୀତ ଦ୍ୱାରା ସେ ଦର୍ଶକମାନଙ୍କ ମନରେ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଅସୀମା ପଣ୍ଡା ବିବାହ କରିଥିଲେ ସତ, କିନ୍ତୁ ସେ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଏହାପରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ତାଙ୍କ ପିଲାଦିନର ସାଙ୍ଗ ସୀମାଙ୍କୁ ଭଲ ପାଇ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁହେଁ ପରସ୍ପର ଠାରୁ ଅଲଗା ହୋଇଯାଇଥିଲେ। ବର୍ତ୍ତମାନ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ବିବାହ କରିଛନ୍ତି। ଏହାପରେ ଆସୁଛନ୍ତି ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀ। ଅଲିଉଡ଼ର ଲୋକପ୍ରିୟ ଯୋଡ଼ି ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ବାହାଘରର 10 ବର୍ଷ ପରେ ଦୁହେଁ ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି। ଏହାପରେ ଆସୁଛନ୍ତି ଟ୍ୱିଙ୍କଲ। ଖୁବ୍ ସୁନ୍ଦର ଆଲବମ୍ କରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଆଉ ତାଙ୍କ ଅଭିନୟର ଯାଦୁରେ ମଧ୍ୟ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ବର୍ତ୍ତମାନ ସେ ଧାରାବାହିକରେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଟ୍ୱିଙ୍କଲ ମିଶ୍ର ବିବାହ କରିଥିଲେ ସତ, କିନ୍ତୁ ତାଙ୍କ ସ୍ୱାମୀଙ୍କ ଠାରୁ ବର୍ତ୍ତମାନ ଅଲଗା ରହୁଛନ୍ତି। ଏହାପରେ ଆସୁଛନ୍ତି ଉଷସୀ ମିଶ୍ର। ଉଷସୀ ମିଶ୍ର ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ କୌଣସି ଏକ ଭୁଲ ବୁଝାମଣା ପାଇଁ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଶେଷରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀ। ତାହେଲେ ଫ୍ରେଣ୍ଡସ୍, ସିଦ୍ଧାର୍ଥ ଆଉ ରଚନାଙ୍କ ଯୋଡ଼ିକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରର ଗୋଟେ ବର୍ଷ ପରେ ଦୁହେଁ ଅଲଗା ହୋଇଗଲା ପରେ ସିଦ୍ଧାନ୍ତ ବର୍ତ୍ତମାନ ମାମା ମିଶ୍ରଙ୍କୁ ବିବାହ କରିଛନ୍ତି ଆଉ ରଚନା ଜଣେ ବଙ୍ଗୀୟ ଅଭିନେତା।